ଆମକୁ ଏପଟ ସେପଟ କରି କରି 2 ଘଣ୍ଟା ଲଗେଇଦେଲେ। ଅଟୋମେଟିକ୍ ଡେଲିଭରି ପେନ୍ ଆସିଲେ ଅତିରିକ୍ତ। ବେକ ସାର୍ ଗୋଟେ ସାଇଡ୍ ପୁରା ଭାଙ୍ଗି ଦେଇଛନ୍ତି ଟାଣି ଘୁଷାରି। ଛୁଆ ଉଲ୍ଟା ଅଛି, ସିଜରିଂ କରିବା କଥା, ତମେ କ'ଣ ପାଇଁ ହାତ ଦେଇତେ ଗଲ ତାକୁ? ନର୍ମାଲ କ'ଣ ପାଇଁ କରତେ ଗଲ?
ଆମେ ଘୁଷାରିବା ନର୍ସ ଡାକ୍ତର ଏଇଠି ଜଗିବା। ନର୍ସ ଯେତେବେଳେ ଆସିବ ପିଟିବା, ଛାଡ଼ିବା ନାହିଁ ଆମେ, ଛାଡ଼ିବା
ଆଜି ପୁଣି ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ବାଲେଶ୍ୱର ଜିଲ୍ଲା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ଗତକାଲି ରାତିରୁ ସର ଅଞ୍ଚଳରୁ କିଛି ବ୍ୟକ୍ତି ତାଙ୍କର ପ୍ରସୂତି ବିଭାଗକୁ ନେଇ ଆସିଥିଲେ ତାଙ୍କ ଲୋକକୁ, ଆଉ ଏଇଠି ଗୋଟେ ଶିଶୁପୁତ୍ର ଜନ୍ମ ନେଇଥିଲା। ତାର କିଛି ସମୟ ପରେ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ତେବେ ସେଇ ମୃତ୍ୟୁକୁ ନେଇ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କ ପରିବାର ଲୋକ, ତାଙ୍କ ସେଇ ଶିଶୁପୁତ୍ରର ବାପା ଅଛନ୍ତି, ପିଇସି ଅଛନ୍ତି, ପୁରା ପରିବାର ଲୋକ ଅଛନ୍ତି, ଯେ ତାଙ୍କର ଅଭିଯୋଗ ଯେ ଗତକାଲି ଯେଉଁ ଆମେ ଆଣିଥିଲୁ ପେସେଣ୍ଟକୁ ଆଉ ପ୍ରସୂତି ବିଭାଗରେ ଆମେ ଲେବର ରୁମ୍ରେ ଏଇଠି ହିଁ ସେମାନେ ଭର୍ତ୍ତି କରାଇଥିଲେ ଆଉ ଶିଶୁପୁତ୍ରର ଜନ୍ମ ନେଇଥିଲା, କିନ୍ତୁ ତାର ଚିକିତ୍ସା ସଠିକ୍ ଭାବରେ ହେଇନଥିବାରୁ, ତାର ଅବହେଳା ଯୋଗୁଁ, ଯେଉଁ ଡାକ୍ତରଙ୍କର ଅବହେଳା ଯୋଗୁଁ, ନର୍ସଙ୍କର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ବାପା ଅଛନ୍ତି, ସେଇ ଶିଶୁପୁତ୍ର ତାଙ୍କ ବାପା ଅଛନ୍ତି। କ'ଣ ହେଇଛି ଘଟଣା ଟିକେ ସଂକ୍ଷେପରେ।
ମୁଁ ଦିବ୍ୟଜ୍ୟୋତି ଓଝା। ମୁଁ ସାର୍ ସ୍ୱର ସତ୍ସଙ୍ଗରୁ ଆସିଛି ସାର୍। ଯେତେବେଳେ ସ୍ୱରରୁ ମୁଁ ଯେତେବେଳେ ଆସିଲି ହେଠୁ ମୁଁ ରାତି 2ଟାରୁ ଆସି ସାର୍ ଏଠି ପହଞ୍ଚିଲିଣି। 2ଟା ପରୁ ମୋତେ କହୁଛନ୍ତି ଏଠିକି ଯିବ, ସେଠିକି ଯିବ, ସବୁ ମୋତେ ଦେଇଛନ୍ତି ରିପୋର୍ଟ। ମୁଁ ସାର୍ଙ୍କୁ ଦେଉଛି, ସାର୍ ଏଇ ରିପୋର୍ଟ ନିଅନ୍ତୁ। ମୁଁ 2 ଦିନ ଆଗରୁ ସାର୍ ସେ ରିପୋର୍ଟ କାଟିଛି। ତାର ଯେଉଁ ରିପୋର୍ଟ ଅଛି, ଯେଉଁ ରିପୋର୍ଟ ତାର ଅଲରେଡ଼ି ନର୍ମାଲ ହେଇପାରିବ ନାହିଁ, ସିଜରିଂ ହେବ। ମୁଁ ଅଲରେଡ଼ି 2 2ଟା ରିପୋର୍ଟ ଦେଇଛି ତାଙ୍କୁ। ଏଇ ସାର୍ ନିଅନ୍ତୁ, ଏଇ ରିପୋର୍ଟ ଅନୁଯାୟୀ ଦେଖନ୍ତୁ। ନା ସାର୍ ଏବେ ନାହାନ୍ତି, କିନ୍ତୁ 4ଟା ସାର୍ଙ୍କ ନାଁ ଲେଖା ହେଇଛି, କିନ୍ତୁ ଆସିନାହାନ୍ତି। ସେ 9ଟା ବେଳକୁ ଆସିବେ। ଦିଦିମାନଙ୍କୁ କହିଲା ବେଳକୁ ସାର୍ ଏ ରୁମ୍ର ନାହାନ୍ତି, ସେ ରୁମ୍ର ଯିବ। ତାପରେ କହୁଛନ୍ତି ଅଲ୍ଟ୍ରାସାଉଣ୍ଡ ହେବନି, ସେ ଅଲ୍ଟ୍ରାସାଉଣ୍ଡ ହେବନି, ତମେ ଗୋଟେ କାମ କର, 6ଟା ବେଳକୁ ଆମର ଅଲ୍ଟ୍ରାସାଉଣ୍ଡ ଇଏ ରିପୋର୍ଟ ଖୋଲିବ, ତମେ 6ଟା ବେଳେ ରିପୋର୍ଟ କରିବ ସେଠି ଯାଇକି, ତାପରେ ଗଲେ ତମେ ଯାଇକି ହେବ। ମୁଁ କହିଲି ଦେଖନ୍ତୁ, ଆମକୁ ଏପଟ ସେପଟ କରି କରି 2 ଘଣ୍ଟା ଲଗେଇଦେଲେ। 2 ଘଣ୍ଟା ପରେ ଦେଖା ଅଟୋମେଟିକ୍ ଡେଲିଭରି ପେନ୍ ଆସିଲେ ଅତିରିକ୍ତ। ଅଟୋମେଟିକ୍ ସାର୍ ମେଡ଼ିକାଲ ତ ନାହାନ୍ତି, ସାର୍ ନାହାନ୍ତି। ଅଟୋମେଟିକ୍ ନର୍ସ ମାନେ ତାଙ୍କର ଟାଣି ଘୁଷାରିକି ଅଟୋମେଟିକ୍ 5 ଜଣ ନର୍ସ ଛୁଆଟିକୁ ମାରିଦେଲେ। ବେକ ଏତେ କୁହନ୍ତୁ ସାର୍, ଆପଣଙ୍କୁ ଦେଖେଇବି, ବେକ ରିପୋର୍ଟ ଦେଖେଇବି, ଫଟୋ। ବେକ ସାର୍ ଗୋଟେ ସାଇଡ଼୍ ପୁରା ଭାଙ୍ଗି ଦେଇଛନ୍ତି ଟାଣି ଘୁଷାରି। ଛୁଆ ଉଲ୍ଟା ଅଛି, ତମେ କ'ଣ ପାଇଁ ହାତ ଦେଇତେ ଗଲ? ମୋର କହିବା କଥା ସିଜରିଂ କରିବା କଥା, ତମେ କ'ଣ ପାଇଁ ହାତ ଦେଇତେ ଗଲ ତାକୁ? ନର୍ମାଲ କ'ଣ ପାଇଁ କରତେ ଗଲ? ହଁ, ଜବରଦସ୍ତ।
ନିଶ୍ଚିତ ଭାବରେ ଆଉ ପରିବାର ଅଛନ୍ତି ଯେ ଏଇ ଲେବର ରୁମ୍ରେ ଏଇଠି ତ ନର୍ସ ରହିବେ, ଟେକ୍ନିସିଆନ୍ ରହିବେ, ଡାକ୍ତର ରହିବେ, ତାପରେ ବି କ'ଣ ଭାଇ କହୁଛନ୍ତି ଯେ ଡାକ୍ତର ନଥିଲେ? କ'ଣ ସତରେ ଡାକ୍ତର କାଲି
ଡାକ୍ତର ନାହାନ୍ତି କହୁଛନ୍ତି? ଡାକ୍ତର ନାହାନ୍ତି, ଡାକ୍ତର ତ ଯାଇ ଘରେ ଶୋଉଛନ୍ତି। ଆଉ ପେସେଣ୍ଟ ଚାକିରି କରିଥିଲେ, ଚାକିରି କରିଛନ୍ତି ଆମ ଗରିବ ଲୋକଙ୍କ ସେବା ପାଇଁ, ଆଉ ତାହେଲେ ସେ କାହିଁକି ଘରେ ଶୋଇବେ? ତାହେଲେ ନର୍ସ ରଖିକି ଛୁଆକୁ ଜବରଦସ୍ତ ଟାଣି ଘୋଷାରିକି ମର୍ଡର କରୁଛନ୍ତି। କାହିଁକି ଏଟା କରୁଛନ୍ତି? ଆମେ ଛାଡ଼ିବା ନାହିଁ, ସେ ନର୍ସକୁ ମାରିବା, ତେବେ ଯାଇକି ଆମେ ଛାଡ଼ିବା।
ନିଶ୍ଚିତ ଭାବରେ ଗୋଟେ ଦୁଃଖର ଆଉ ପରିତାପର ବିଷୟ, ଯେତେବେଳେ ଶିଶୁପୁତ୍ରଟି ଜନ୍ମ ନେଇଛି ଆଉ ତାର କିଛି ସମୟ ପରେ ମୃତ୍ୟୁ ଘଟିଛି, ନିହାତି ସମସ୍ତଙ୍କ ମନରେ ଦୁଃଖ ଆଉ ପରିତାପର ବିଷୟ ଆସିଛି, ମନରେ ଦୁଃଖ କଷ୍ଟ ହେଉଛି, ସେଥିପାଇଁ ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି। ତେବେ ଏ ନେଇକି ଆପଣମାନେ ଥାନାରେ ଅଭିଯୋଗ କଲେଣି କି, ପୋଲିସରେ ଅଭିଯୋଗ କଲେଣି?
ନା, ଥାନାରେ ଆମେ ବର୍ତ୍ତମାନ ପାଇଁ 2ଟା ରାତି 2ଟା ମୁଣୁ ବର୍ତ୍ତମାନ ପାଇଁ ଏଠି ଅଛେ। ତାପରେ ଆମେ ଥାନାରେ କେମିତି ଅଭିଯୋଗ କରିବୁ? ଆମର ତ ଦରକାର ଡକ୍ଟର। ଥାନା କ'ଣ କରିବ? ଆମେ ପଳେଇବା, ଏଇ ଡକ୍ଟର ପଇସା ଦେଇଦେବେ ଥାନାକୁ, ଥାନା ବାଲା ଚୁପ୍ ହେଇଛି। ଆମ ଛୁଆ ତ ମରିଗଲା ନା, ଆମର କେହି ନାହିଁ। ଆମ ଛୁଆଟା ନିଜର ଥିଲା, ଛୁଆ ମରିଗଲା ମାନେ ଆଉ କେହି ନାହାନ୍ତି ଆମର। କିନ୍ତୁ ଏଥର କ'ଣ ପାଇଁ ଡକ୍ଟର ମାନେ ପ୍ରାଇଭେଟ କ୍ଲିନିକ୍ କରୁଛନ୍ତି, ନର୍ସମାନଙ୍କୁ ଡକ୍ଟର କରାଉଛନ୍ତି କ'ଣ ପାଇଁ? 5000 ଟଙ୍କା, 10,000 ଟଙ୍କା କ'ଣ ପାଇଁ ମାଗୁଛନ୍ତି ନର୍ସ ମାନେ? ଆଉ ଅଧେ ଲୋକ ଏଠି ଫ୍ୟାନ୍ ନାହିଁ, ପୁରା ଗରମ, ଯେଉଁ ଗରମ, ବାହାରେ ଶୋଉଛନ୍ତି। ମୋ ଭାଇ ଭଉଣୀ, ମୋ ମା ମାନେ ସବୁ ଶୋଉଛନ୍ତି ବାହାରେ। କ'ଣ ପାଇଁ? ଆମ କ'ଣ ଦେଶ ଏତେ ସବୁ ପଇସା ଖାଉଛନ୍ତି ଶଳା ଏଇ ନେତା ଆଉ ଏଇ ଅଧିକାରୀମାନେ।
ନିଶ୍ଚିତ ଭାବରେ କ୍ଷୋଭ ଶୁଣୁଥିଲେ ଯେ ଡାକ୍ତରଖାନାରେ ଶିଶୁପୁତ୍ରର ଯେତେବେଳେ ମୃତ୍ୟୁ ଘଟିଛି, ସମସ୍ତଙ୍କ ମନରେ ସେଇ ଗୋଟିଏ ଦୁଃଖ ଆଉ ଅଭିଯୋଗ ହେଉଛି ଡାକ୍ତର ନ ରହିବା ପାଇଁ, ତାଙ୍କର ଅବହେଳା ପାଇଁ ଇଏ ତାର ଶିଶୁପୁତ୍ରଟି ସେମାନେ ତାଙ୍କୁ ହରାଇଲେ।
ତେବେ ଏଠି କହି ରଖୁଛୁ, ବାଲେଶ୍ୱର ଜିଲ୍ଲା ମେଡ଼ିକାଲ କଲେଜ ପାଇଁ ଯେତେବେଳେ ଦାବି ରହିଲା, ଉତ୍ତମ ସେବା ସମସ୍ତଙ୍କ ମନରେ ଥିଲା, ସେଥିପାଇଁ ଏଇଠି ସମସ୍ତେ ଚିକିତ୍ସା ପାଇବେ, ଉତ୍ତମ ଚିକିତ୍ସା ପାଇବେ। ତେବେ ବାଲେଶ୍ୱରବାସୀ ଠାରୁ ଆରମ୍ଭ କରି ସ୍ଥାନୀୟ ଜିଲ୍ଲାର ମଧ୍ୟ ସମସ୍ତେ ଉତ୍ତମ ଚିକିତ୍ସା ପାଇବେ ବୋଲି ଆଶା କରିଥିଲେ। ଆଉ ଏଇଠି ସ୍ଥାପନ ପାଇଁ ବିଭିନ୍ନ ଦାବି ମଧ୍ୟ ହେଇଥିଲା ଆଉ ପରେ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ଦାବି ବାରମ୍ବାର ଆସୁଛି ଯେ ଚିକିତ୍ସା ଅବହେଳା, ଡାକ୍ତର ରହୁନାହାନ୍ତି, ଯାହା ପାଇଁକି ଅମୂଲ୍ୟ ଜୀବନ ଯାଉଛି। ବାଲେଶ୍ୱର, ରଞ୍ଜିତ ପାକଳ, ଓଟିଭି।